ସ୍ବଚ୍ଛ ସୁନ୍ଦର ସମ୍ବଲପୁର ପାଇଁ ଆକ୍ସନ ମୋଡରେ ମହାନଗର ନିଗମ। ସହରର ବିଭିନ୍ନ ଗଳିକନ୍ଦି ଓ ଡଷ୍ଟବିନ୍ ଉପରେ ମହାନଗର ନିଗମର 24 ଘଣ୍ଟିଆ ନଜର। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସମ୍ବଲପୁର ସହରକୁ ସ୍ବଚ୍ଛ ଓ ସୁନ୍ଦର କରିବାକୁ ଆହ୍ୱାନ ଦେଇଥିଲେ। ଏହାକୁ ନେଇ ମହାନଗର ନିଗମ ତତ୍ପରତା ଦେଖାଇଛି। ଏ ଦୃଶ୍ୟ ଦେଖନ୍ତୁ, ଜଣେ ଅମାନିଆ କିଭଳି ରାସ୍ତା କଡ଼ରେ ଆବର୍ଜନା ପକାଇଥିଲେ। ମହାନଗର ନିଗମ କର୍ତ୍ତୃପକ୍ଷ ସିସିଟିଭିରେ ଏହାକୁ ଦେଖି କଡ଼ା କାର୍ଯ୍ୟାନୁଷ୍ଠାନ ନେଇଥିଲେ। ସମ୍ପୃକ୍ତ ବ୍ୟକ୍ତି ନିଜେ ପକାଇଥିବା ଅଳିଆ ଗୋଟାଇବା ସହ ଫାଇନ୍ ମଧ୍ୟ ଦେଇଥିଲେ।
ଆମର जो म्युनिसिपाल कॉर्पोरेशन जो ଅଛି, ଏଥିରେ 24/7 କଣ୍ଟ୍ରୋଲ ରୁମ୍ ମଧ୍ୟ ଆମର ଚାଲିଛି। ସେଥିରେ ଟାଉନର ଯେଉଁ ଇମ୍ପୋର୍ଟାଣ୍ଟ ସ୍କୋୟାର୍ସରେ ଯେଉଁ କ୍ୟାମେରା ଲାଗିଛି, ସେୟାର ବି ଆମର ରିଅଲ୍ ଟାଇମ୍ ଫିଡ୍ ମଧ୍ୟ ଆସୁଛି। ପ୍ଲସ୍ ଆମର ଅଲଗା ସୋର୍ସେସ୍ ବି ଅଛି, ସେଇଠୁ ବି ଆମର ସିସିଟିଭି ଫିଡ୍ ମଧ୍ୟ ଆମେ ଦେଖୁଛୁ। ଆଉ ଯେଉଁମାନେ ଏଥିରେ ସମ୍ପୃକ୍ତ ପାଇଛନ୍ତି, ତାଙ୍କର ଯେଉଁ ଆମର ମ୍ୟୁନିସିପାଲିଟିର ଯେଉଁ ବାଇଲୋଜ ଅଛି, ସେଥିରେ କଡ଼ାକଡ଼ି ଭାବରେ ଯେଉଁ ଫାଇନ୍ସ ମଧ୍ୟ ଆମେ ପ୍ଲେସ୍ କରୁଛୁ। ଆମର ସିଟିଜେନ୍ସକୁ ସମସ୍ତଙ୍କୁ ନିବେଦନ ଅଛି କି ଆମେ ଆୱେରନେସ୍ ମଧ୍ୟ କରୁଛୁ, ସମସ୍ତଙ୍କୁ କହୁଛୁ, ଆମର ଯେଉଁ door to door waste collection ଗାଡ଼ି ଆସୁଛି, ସେଇଥିରେ ଆମର ପୃଥକ ଭାବରେ ଯେଉଁ ଗିଲା और जो ଶୁଖିଲା ଯେଉଁ ଆମର ଅଳିଆ ଅଛି, ସେଟାକୁ ଆପଣ ଦିଅନ୍ତୁ।
ମହାନଗର ନିଗମରେ 24 ଘଣ୍ଟିଆ କଣ୍ଟ୍ରୋଲ ରୁମ୍ରୁ ଗଳିକନ୍ଦି, ଡଷ୍ଟବିନ୍ ଓ ଜନଗହଳିପୂର୍ଣ୍ଣ ଅଞ୍ଚଳ ଉପରେ ସିସିଟିଭି ଜରିଆରେ ନଜର ରଖାଯାଇଛି। ଏଥିପାଇଁ ମହାନଗର ନିଗମ 144ଟି ସ୍ଥାନରେ ସିସିଟିଭି କ୍ୟାମେରା, 8ଟି ସ୍ଥାନରେ ଏଫ୍ଆର୍ଏସ୍ କ୍ୟାମେରା ସହ ମାଇକ୍ ସିଷ୍ଟମ ଲଗାଇଛି। ସ୍ବଚ୍ଛ ଓ ସୁନ୍ଦର ସମ୍ବଲପୁର ଲାଗି କେନ୍ଦ୍ରମନ୍ତ୍ରୀଙ୍କ ଆହ୍ୱାନ ପରେ ମହାନଗର ନିଗମର ପଦକ୍ଷେପକୁ ସମ୍ବଲପୁରବାସୀ ଧନ୍ୟବାଦ ଜଣାଇଛନ୍ତି।
ଯେନ୍ କାମଟା କରୁଛେ, ବଢ଼ିଆ କରୁଛେ, କରବା କଥା। କାଁ ସ୍ୱଚ୍ଛ ଲାଗି ଯେନ୍ତା କେଚରା କୁଚରା ସବୁ ବାହାରେ ପକେଇ ନଉଛନ୍, ସେଟା ନା ପକାବା କଥା, ଡଷ୍ଟବିନ୍ରେ ପକାବା କଥା। ଲେକିନ୍ ପ୍ରପର୍ ଜାଗାରେ ଯଦି ଡଷ୍ଟବିନ୍ ନାଇଁ ପକାଲା, ଜଣେ ଡଷ୍ଟବିନ୍ ନାଇଁ ଦିଆଗଲା ସେ ଜାଗାରେ, ତ ଲୋକ କେନ୍ ପକାବେ କେଚରା? କାଁ କରି ଯଦି ସେମାନେ ମାନେ ଡଷ୍ଟବିନ୍ ଥାଇକିନା ବାହାରେ ପକଉଛନ୍, ତ ଭୁଲ ତା କରେ।
ଏଇଟା ଗୋଟେ ବହୁତ ସୁନ୍ଦର ପଦକ୍ଷେପ ଆଉ ଆମେ ଧନ୍ୟବାଦ ଦେବୁ କେନ୍ଦ୍ରମନ୍ତ୍ରୀ ତଥା ଆମର ସମ୍ବଲପୁର ସାଂସଦ ଧର୍ମେନ୍ଦ୍ର ପ୍ରଧାନଙ୍କୁ। ନିର୍ବାଚନ ଜିତିଲା ପରେ ସ୍ୱଚ୍ଛତା ଉପରେ ସେ ଗୁରୁତ୍ୱ ଦେଇଯାଇଛନ୍ ଆଉ ସମ୍ବଲପୁରରେ ସ୍ୱଚ୍ଛତାକେ ନେଇକିନା ବିଭିନ୍ନ କାର୍ଯ୍ୟକ୍ରମ ମାନେ ବି କରିଛନ୍ ବିଗତ ଦିନରେ।
ସହରର ଆବଶ୍ୟକ ସ୍ଥାନରେ ମହାନଗର ନିଗମ ଡଷ୍ଟବିନ୍ ଯୋଗାଇ ସ୍ୱଚ୍ଛ ରଖିବାକୁ ପ୍ରୟାସ କରୁଛି। ଦିନକୁ ଦୁଇଥର ଗାଡ଼ିରେ ଅଳିଆ ଆବର୍ଜନା ସଂଗ୍ରହ କରାଯାଉଛି। ସମ୍ବଲପୁର କ୍ୟାମେରା ପର୍ସନ ବାଦଲ ସେନ୍ଦ୍ରିଆଙ୍କ ସହ ମଳୟ ଭୋଇଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।